ବିଶ୍ୱକପ୍ ହକି ପାଇଁ ପ୍ରଥମ ଦଳ ଭାବରେ ଆସି ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା ଟିମ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆର୍ଜେଣ୍ଟିନା ଦଳର ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ହୋଟେଲକୁ ଅଣାଯାଇଛି। ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବ ଦଳ। ବିଶ୍ୱ ହକି ମାନ୍ୟତାରେ ଆର୍ଜେଣ୍ଟିନା ଦ୍ୱିତୀୟ ସ୍ଥାନରେ ଥିବାବେଳେ 13 ଥର ବିଶ୍ୱକପ୍ ଖେଳିଛି। 2014ରେ ଦଳ ତୃତୀୟ ସ୍ଥାନ ହାସଲ କରିଥିଲା। ଏଥର ଦଳ ଦମଦାର ପ୍ରଦର୍ଶନ କରିବ ବୋଲି କହିଛନ୍ତି ଆର୍ଜେଣ୍ଟିନା ଖେଳାଳି। ସେପରି ଆଜି ରାତି ଦକ୍ଷିଣ ଆଫ୍ରିକା ଦଳ ଆସିବ। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି।
Looking forward, I think we prepare really good for the World Cup and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.